ହୀରାକୁଦରେ ୪୬ଟି ଗେଟ୍ ଖୋଲିବା ପରେ ଫୁଲିଛି ମହାନଦୀ। ବ୍ୟାପକ ଭାବେ ପ୍ରଭାବିତ ହୋଇଛି କଟକ ଜିଲ୍ଲା। ବାଙ୍କି ସବଡିଭିଜନରେ ମହାନଦୀର ଘାଇ ସୃଷ୍ଟି ହୋଇଛି। ପାଣି ଘେରରେ ଜିଲ୍ଲାର ୧୧୩ ଗାଁ। ୧୦ରୁ ଅଧିକ ଗାଁରେ ପଶିଛି ବନ୍ୟା ଜଳ। ବୁଡ଼ିଗଲା ହଜାର ହଜାର ହେକ୍ଟର ଚାଷ ଜମି। ସେପଟେ କିନ୍ତୁ ଜିଲ୍ଲାପାଳ କହୁଛନ୍ତି ସବୁକିଛି ଠିକ୍ ଅଛି।
ଉଛୁଳୁଛି ମହାନଦୀ, ବନ୍ଧ ବାଡ଼ ଟଳମଳ। ୧୬ ଲକ୍ଷ ଘନଫୁଟ ପାଣି ଆସିଲେ ବି କୌଣସି ଅସୁବିଧା ହେବନି ବୋଲି ପୂର୍ବରୁ କହିଥିଲା ଜଳସମ୍ପଦ ବିଭାଗ। ମାତ୍ର ୯.୫ ଲକ୍ଷ ଘନଫୁଟ ପାଣି ଅସମ୍ଭାଳ କଲାଣି। ଆହୁରି ପାଣି ଆସୁଛି, ତେଣୁ ଆଗକୁ ସ୍ଥିତି ସାଂଘାତିକ ହେବା ନିଶ୍ଚୟ। ମାତ୍ର ୯.୫ ଲକ୍ଷ ଘନଫୁଟ ପାଣିରେ ମହାନଦୀରେ ସୃଷ୍ଟି ହୋଇଛି ବିରାଟ ଘାଇ। ବାଙ୍କି ଗଳବାଙ୍କ ନିକଟରେ ଘାଇ ସୃଷ୍ଟି ହେବାରୁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଭାବିତ ହୋଇଛି ଚାରୋଟି ଗାଁ। ସେପଟେ ତ୍ରିଶୁଳିଆ ବାଙ୍କି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଶାସନ ସଜାଗ ଥିବା କହୁଥିବା ବେଳେ ଗଳବାଙ୍କରେ ସ୍ଥିତି ଟଳମଳ ବୋଲି ଲୋକେ ଖବର ଦେବା ପରେ ବି ପହଞ୍ଚି ନଥିଲେ ପ୍ରଶାସନିକ ଅଧିକାରୀ।
ଏଠି ଆମର ଗଳବାଙ୍କ, ପାଥପୁର ଆଉ ଭଗିପୁର 4-5ଟା ଗାଁ ପ୍ରଭାବିତ ପଡ଼ିବ। ଆଉ ଆମର ମେନ୍ ରୋଡ଼ ଏପଟ ବାଙ୍କି ରୋଡ଼ ଟୋଟାଲ ଯାତାୟାତ ପାଇଁ ବହୁତ ଅସୁବିଧା ହେବ। ତାପରେ ପାଥପୁର, ଭଗିପୁର ସେସବୁ ରାସ୍ତା ବହୁତ ପ୍ରଭାବିତ ପଡ଼ିବ।
ଚାଷ ଜମି ତ ପ୍ରାୟ 1000 ଏକର ଚାଷ ଜମି ଉର୍ଦ୍ଧ୍ୱରୁ, 1000 ଏକର ଉର୍ଦ୍ଧ୍ୱରୁ ଚାଷ ଜମି ନଷ୍ଟ ହେବ। ତାହାଦ୍ୱାରା ତଳିଆ କଚା ଘର ମଧ୍ୟ ନଷ୍ଟ ହେବ। ଲୋକଙ୍କର ବହୁତ କ୍ଷୟକ୍ଷତି ହେବ ଏ ଘାଇ ହେବା ଦ୍ୱାରା। ପ୍ରଶାସନ କ'ଣ କରୁଥିଲା? ପ୍ରଶାସନ ତ ଏପର୍ଯ୍ୟନ୍ତ ଦେଖା ନାହିଁ। ପ୍ରଶାସନ କ'ଣ କରୁଥିଲା?
ଫାର୍ମ ହାଉସ୍ ବିଚି ପ୍ରଧାନ ତାଙ୍କର ଏଇଟା ହେଉଛି, ସେ ଜାଗା କିଣିଛନ୍ତି। ସେ ଯେତେବେଳେ ଏଠି ନଦୀ ବନ୍ଧକୁ ଲଗେଇକି ପୋଖରୀଟା କଲେ, ଆମେ ତାକୁ ମନା କରୁଛୁ। ଆମର ଦୁଇ ଗାଁର ଲୋକମାନେ ଆସି ମନା କଲେ। ମନା କଲା ପରେ ବି ସେ ଶୁଣିଲାନି, ସେ ପୋଖରୀଟା ମନ ଇଚ୍ଛା କଲା। ତାପରେ ଆମେ ଗୋଟେ ଆମର ତହସିଲଦାରଙ୍କୁ ଲେଖିଦେଲୁ, ତହସିଲଦାର ବି କିଛି ଶୁଣିଲେନି। ଏଠି ଅବିକା ଏମିତିଆ ପରିସ୍ଥିତି ଆଉ କ'ଣ।
ଗୟଳବାଙ୍କରେ ଘାଇ ସହ ନଦୀ ବନ୍ଧରେ ଏକାଧିକ ଜାଗାରେ ଘଳିଆ ପଡ଼ିଛି। କେବଳ ବାଙ୍କିର ଶତାଧିକ ଗାଁ ପାଣି ଘେରରେ ରହିଛି। ବିଲିପଡ଼ା, ବିଲିତେନ୍ତୁଳିଆ, ଶୁଖୁଆଖୋଳା, ରତାଗଡ଼, ଅନୁଆରୀ, ନିସ୍ତିପୁର, କଇମୁଣ୍ଡି, ଗୋପାଳପୁର ଓ ପାଟପୁର ଗାଁ ଜଳମଗ୍ନ ହୋଇଛି। ବିଧାୟକ କହିଛନ୍ତି ଚାଷବାସର କ୍ଷତି ଭରଣା କରିବେ ସରକାର। ସେପଟେ କିନ୍ତୁ ଜିଲ୍ଲାପାଳ କହୁଛନ୍ତି ସେମିତି କିଛି ଅସୁବିଧା ହୋଇନି।
କଥା ହେଇଛି ଆଜି କଲେକ୍ଟର ମହୋଦୟଙ୍କ ସହିତ, ଯେତେ ଚାଷ ଜମି କ୍ଷୟକ୍ଷତି ହେବ ତାର ଉପଯୁକ୍ତ ମୂଲ୍ୟ ପ୍ରାପ୍ୟ କେମିତି ଚାଷୀ ଭାଇମାନେ କୃଷକ ସମାଜ ପାଇପାରିବ, ସେଥିପାଇଁ ରାଜ୍ୟ ସରକାର ଏବଂ ବାଙ୍କିର ପ୍ରଶାସନିକ ଅଧିକାରୀ ମଧ୍ୟ ତତ୍ପର ଅଛନ୍ତି।
ବର୍ତ୍ତମାନ ପାଇଁ ଆମ ଜିଲ୍ଲାର ସ୍ଥିତି ଭଲ ଅଛି, କାରଣ 9.5 ଲାଖ କ୍ୟୁସେକ୍ ୱାଟର ଆସିଛି ମୁଣ୍ଡଳିରେ। ସେଟା କିଛି ଆମ ପାଇଁ ଅସୁବିଧାଜନକ ନୁହଁ। କୌଣସି ଜାଗାରେ ସେମିତି ବ୍ରିଚ୍ ହେବାର ଆମ ପାଖରେ ଖବର ନାହିଁ। ଆଉ ମୁଁ ଆସିଥିଲି ଅନୁଧ୍ୟାନ କରିବା ପାଇଁ। ମୋ ସହିତ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପ୍ରାଚୀ ଡିଭିଜନ ସେ ମଧ୍ୟ ଅଛନ୍ତି। ତାଙ୍କ ସହିତ ସମୀକ୍ଷା କରାଗଲା। ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି।
ଶନିବାର ରାତିରେ ମୁଣ୍ଡୁଳି ନିକଟରେ ମହାନଦୀରେ ୧୦.୫ ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ। ତେଣୁ ଜଳସ୍ତର ବଢ଼ିଲେ ପ୍ରଶାସନ କିଭଳି ମୁକାବିଲା କରିବ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ ବେହେରାଙ୍କ ସହ ବାଙ୍କିରୁ ପ୍ରଦୀପ ଜେନା ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।